ତାହେଲେ ତମେ ମୋତେ ପ୍ରମିସ୍ କର, ତମେ ଆଜି ଯେମିତି ହସୁଛ, ତମେ ସବୁବେଳେ ସେମିତି ହସୁଥିବ।
ହାଇ ଫ୍ରେଣ୍ଡସ୍, ତାରିଣୀ ଆଖିର ତାରାର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବେ ଯେ ତରୁଣ ହାତ ଧରିବେ ତାରାଙ୍କର। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣ ଦେଖିବେ ଯେ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ତାରା ଏବେ ମେଡ଼ିକାଲରେ ଅଛନ୍ତି ଏବଂ ତରୁଣ ତାଙ୍କ ପାଖରେ ଅଛନ୍ତି। ତେବେ ତରୁଣ ତାରାଙ୍କୁ କହିବେ ଯେ ଆମର କାହାଣୀ 2 ଘଣ୍ଟାରେ ସରିବ ନାହିଁ, ଆମ କାହାଣୀ ତ ସାରା ଜୀବନ ପାଇଁ। ତାପରେ ତାରା ଏହା ଶୁଣି ବହୁତ ଖୁସି ହୋଇଯିବେ ଏବଂ ତାରା କହିବେ ଯେ ଏ ତମେ ମୋତେ ମନଗଢ଼ା କାହାଣୀ କହୁନ ତ ମୋତେ ଖୁସି କରିବା ପାଇଁ? ତାପରେ ତରୁଣ କହିବେ ଯେ ନା, ମୁଁ ତୁମକୁ କେବେ ବି ମନଗଢ଼ା କାହାଣୀ କହୁନି ତୁମ ମନ ଖୁସି କରିବା ପାଇଁ, ଇଏ ତ ହେଉଛି ମୋ ମନ ଏବଂ ମୋ ହୃଦୟର କଥା। ତେବେ ଏହା ତାରା ଶୁଣିଲା ପରେ ତାରା ବହୁତ ଖୁସି ହୋଇଯିବେ ତରୁଣଙ୍କ ଉପରେ। ତାପରେ ତାରା ତରୁଣଙ୍କୁ କହିବେ, ମୋତେ ସବୁଦିନ ପାଇଁ କଥା ଦିଅ, ଏବେ ଯେମିତି ତମେ ହସୁଛ ସେମିତି ସବୁଦିନ ପାଇଁ ହସିବ। ତାପରେ ତରୁଣ ସେ ମଧ୍ୟ ଖୁସି ହୋଇଯିବେ ଏବଂ ହାତ ବଢ଼ାଇ ଦେବେ ତାରାଙ୍କ ପାଖକୁ ଏବଂ ତାରାଙ୍କ ହାତ ଧରିବେ ତରୁଣ। ତ ଦର୍ଶକ ବନ୍ଧୁ, ଆଗକୁ ସିରିଏଲ୍ କ'ଣ ମୋଡ଼ ନେବ, ଆଗକୁ ତାରିଣୀ ଆଖିର ତାରା ସିରିଏଲରେ କ'ଣ ହେବ, ଏଇଭଳି ସିରିଏଲର ପ୍ରମୋ ଗୁଡ଼ିକ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ଟିଭି ଅପଡେଟ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍।